ଯାହା ଆମେ ବର୍ତ୍ତମାନ ଯୁଗରେ ଦେଖୁଛେ ଯେ ଶଙ୍କା ଏବଂ ଆଶଙ୍କା ଅନେକ ବଢ଼ିଯାଇଛି ଏବଂ ଅନେକ ପ୍ରଶ୍ନ ଆମମାନଙ୍କ ମନରେ ଉଙ୍କି ମାରୁଛି। ଯେମିତି ଆମେ କହୁଛେ ଯେ ପ୍ରାଚ୍ୟ ବିଜ୍ଞାନ ଏବଂ ପାଶ୍ଚାତ୍ୟ ବିଜ୍ଞାନ ବା ପ୍ରାଚ୍ୟ ଧର୍ମ ଏବଂ ପାଶ୍ଚାତ୍ୟ ବିଜ୍ଞାନ, କେଉଁଠି ବିଜ୍ଞାନ ସମ୍ମତ? ବିଜ୍ଞାନ ଗୋଟେ ବିନ୍ଦୁ ଯାହା ଆଧ୍ୟାତ୍ମିକତାକୁ ବ୍ୟାଖ୍ୟା କରିବା ପାଇଁ ସମର୍ଥ ନୁହେଁ। ପାଶ୍ଚାତ୍ୟ ବିଜ୍ଞାନ ବିଜ୍ଞାନ ଉପରେ ହିଁ ପର୍ଯ୍ୟବେସିତ, ତେଣୁ ତାକୁ ବ୍ୟାଖ୍ୟା କରିବା ବଡ଼ ସହଜ ଏବଂ ସରଳ। ବିଜ୍ଞାନକୁ ଆମେ ଏଇଥିପାଇଁ ବର୍ତ୍ତମାନ ଉପସ୍ଥାପନ କରୁଛେ ଯେ ଆମ ଭିତରେ ଯେଉଁ ଶଙ୍କା ପଶି ରହିଛି, ସେ ଶଙ୍କାକୁ ଦୂର କରିବା ପାଇଁ ଯୁକ୍ତି ଭାବରେ ଆମେ ବିଜ୍ଞାନକୁ ଉପସ୍ଥାପନ କରୁଛେ। ଯଦି ତନ୍ନ ତନ୍ନ ଭାବରେ ଦେଖାଯାଏ ପ୍ରାଚ୍ୟ ବିଜ୍ଞାନ କଥା ବା ପ୍ରାଚ୍ୟ ସାହିତ୍ୟକୁ, ଅତି ଜଟିଳରୁ ଜଟିଳ ସମାଧାନ ସହଜ ଉପାୟରେ ଏବଂ ବୈଜ୍ଞାନିକ ମତ ଅନୁସାରେ ଯଦି କରାଯାଇଥାଏ, ତାହା ହେଉଛି ପ୍ରାଚ୍ୟ ଶାସ୍ତ୍ର। ତେଣୁ ବିଜ୍ଞାନ କହି ତାକୁ ଅସମ୍ମାନିତ କରିବା ବୋଧହୁଏ ଆମ ପାଖରେ ସଠିକ୍ ହେବ ନାହିଁ। ତାକୁ ବୁଝିବାର ଆବଶ୍ୟକତା ଅଛି। ଆମ ମନ ଭିତରେ ଯେଉଁ ଶଙ୍କା ଏବଂ ଆଶଙ୍କା ସୃଷ୍ଟି ହେଇଛି, ସେ ଶଙ୍କା ଏବଂ ଆଶଙ୍କାକୁ ଦୂର କରିବା ପାଇଁ ଜ୍ଞାନର ଆବଶ୍ୟକତା ଅଛି। ବହୁତ ସମୟରେ ବହୁ ମହାପୁରୁଷମାନଙ୍କର ଯାହା ତଥ୍ୟ ଏବଂ କଥା ଯେ ଯଦି ଆମେ ସାଧନା କରୁଛେ ବା ମେଡ଼ିଟେସନ୍ କରୁଛେ, ତାହେଲେ ଭଗବତ ସତ୍ତାକୁ ଉପଲବ୍ଧ କରୁଛେ। ଯଦି ଆମେ ଭଲ ପାଉଛେ, ଯାହା ମଣିଷ ସମାଜ ବା ମଣିଷ ଜୀବନର ମୂଳ ମନ୍ତ୍ର ଯେ ସମସ୍ତଙ୍କୁ ଭଲ ପାଇବା, ଯଦି ଭଲ ପାଉଛେ ତାହେଲେ ଭଗବାନଙ୍କୁ ଅନ୍ୟ ପାଖରେ ଆମେ ଉପଲବ୍ଧ କରୁଛେ, ଅନ୍ୟ ପାଖରେ ଦେଖୁଛେ। କିନ୍ତୁ ଯଦି ଜ୍ଞାନର ଆଧାର ଅଛି, if we base on knowledge, ଯଦି ଜ୍ଞାନର ଆଧାର ଅଛି, ତାହେଲେ ଏ ସମଗ୍ର ବିଶ୍ୱ, ସମଗ୍ର ସଂସାରରେ ଆମେ ଭଗବତଙ୍କର ଉପସ୍ଥିତି ଲାଭ କରିବା। ତେଣୁ ବର୍ତ୍ତମାନର ଆବଶ୍ୟକତା ଅଛି ଭଗବତ ସତ୍ତାକୁ ପାଇବା ପାଇଁ, ଭଗବତ ସତ୍ତାକୁ ଅନୁଭବ କରିବା ପାଇଁ ବା ଭଗବାନଙ୍କ ସହିତ ଜଡ଼ିତ ବିଜ୍ଞାନକୁ ଜାଣିବା ପାଇଁ ଜ୍ଞାନ ହେବା ନିହାତି ଦରକାର। ଯାହା ଅତି ସରଳ ଏବଂ ସୁନ୍ଦର ଭାବରେ ଭାଗବତ କହୁଛି ଯେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାନ୍ତି। ଯେ ଆମେ ତତ୍ତ୍ୱ ବୁଝିନେ ବୋଲି ଆମ ଭିତରେ ଅନେକ ଆଶଙ୍କା, ଆମ ଭିତରେ ଅନେକ ଶଙ୍କା ଏବଂ ପ୍ରତ୍ୟେକ ଶଙ୍କା ଦୂର କରିବା ପାଇଁ ଆମ ବିଜ୍ଞାନୀ ମନ ସବୁବେଳେ ଖୋଜୁଛି ଯେ ବୈଜ୍ଞାନିକ କାରଣ କ'ଣ। ଯଦି କୌଣସି ପଦାର୍ଥର ସ୍ଥିତି ଅଛି ଏବଂ ଉପସ୍ଥିତି ଅଛି, ଆମ ପାଖରେ ବୈଜ୍ଞାନିକ ଯୁକ୍ତି ନାହିଁ, ତା ମିଥ୍ୟା ପ୍ରମାଣିତ ହେଉଛି। ଯାହା ବର୍ତ୍ତମାନ ଆମେ ସଂସାରରେ ଦେଖୁଛେ, ଆଧୁନିକ ଶାସନ ପ୍ରଣାଳୀରେ ଦେଖୁଛେ, ଆଧୁନିକ ବ୍ୟବସ୍ଥାରେ ଦେଖୁଛେ ଯେ ଯେତେବେଳେ ଯୁକ୍ତି ନାହିଁ, ତର୍କ ନାହିଁ ବା ପ୍ରମାଣ ନାହିଁ, ସେତେବେଳେ ଆମେ କଥାକୁ ସ୍ୱୀକାର କରିବା ପାଇଁ ରାଜି ହେଉନେ। ତେଣୁ ପ୍ରାଚ୍ୟକୁ ଆମେ ତା ପଛରେ କୌଣସି ବିଜ୍ଞାନ ବା ଯୁକ୍ତି ନାହିଁ ବୋଲି ଆମେ ଗ୍ରହଣ କରିବା ନାହିଁ, ଏହା ଆମ ପାଇଁ ବୋକାମି ହେବ। ତାକୁ ଆମେ ସ୍ୱୀକାର ନକରି ବା ତାଠୁ ଦୂରେଇ ନଯାଇ ବର୍ତ୍ତମାନ ଆମକୁ ଚେଷ୍ଟା କରିବା ଉଚିତ ଯେ କେମିତି ଆମେ ଆଦେହରୁ ସଠିକ୍ ତତ୍ତ୍ୱ ଏବଂ ତଥ୍ୟ ପାଇପାରିବା। ଏଠି ଗୋଟେ ସାଧାରଣ କଥା ଆମେ ଚର୍ଚ୍ଚା କରିବା ଯେ ଅନେକ ସମୟରେ ଆମ ମନ ଭିତରେ ପ୍ରଶ୍ନ ଆସେ, ଯେତେବେଳେ ଆମେ ସନାତନର କଥା ଚିନ୍ତା କରୁ, ଯେ 12 ମାସର 13 ପର୍ବ କଥା ଚିନ୍ତା କରୁ, ସେତେବେଳେ ମନରେ ଆସେ ଯେ ଏଇ ଯେଉଁ ପର୍ବ ହେଇଛି, ପର୍ବପର୍ବାଣୀ କରାହେଉଛି, ଇଏ ଅଯଥା ବୋଝ ନୁହେଁ ତ? ଇଏ ଆମେ ଉତ୍ସବ ମୁଖର ହେବା ପାଇଁ ଇଏ ଗୋଟେ ବ୍ୟବସ୍ଥା ନୁହେଁ ତ? ଏଠୁ ଉଚିତ ଉତ୍ତର ପାଇବା ପାଇଁ ଆମକୁ ପ୍ରତି ପର୍ବ ପାଖକୁ ଯିବାକୁ ପଡ଼ିବ ଯେ କାହିଁକି 13ଟି ପର୍ବ କରାଗଲା, 12ଟି ମାସ କରାଗଲା, 13ଟି ପର୍ବ କାହିଁକି କରାଗଲା? ଯେଉଁ ସମୟରେ ମନସ୍ତତ୍ଵ ବିଜ୍ଞାନ ନଥିଲା, ସେତେବେଳେ ଆମ ପ୍ରାଚ୍ୟ ବିଜ୍ଞାନୀମାନେ ମନସ୍ତତ୍ଵ ବିଜ୍ଞାନକୁ ବୁଝିଥିଲେ ଏବଂ ଜାଣିଥିଲେ ଯଦି ମନ ସୁନ୍ଦର ରୁହେ, ଶରୀର ସୁନ୍ଦର ରହିବ ଏବଂ ମନକୁ ସୁନ୍ଦର ରଖିବା ପାଇଁ ଅତି ସୁନ୍ଦର ଭାବରେ ବ୍ୟବସ୍ଥା ହେଉଛି ପର୍ବ ଏବଂ ପର୍ବାଣୀର। ଯେ ପର୍ବ କାହା ଉପରେ ଲଦି ଦିଆଯାଏ ନାହିଁ ବା ଏହା ଆମ ପାଇଁ ଗୋଟେ ଭାର ନୁହେଁ, ବରଂ ଆମ ଚାପଗ୍ରସ୍ତ ମନକୁ ହାଲକା କରିବା ପାଇଁ, ଆମକୁ ଭାରମୁକ୍ତ କରିବା ପାଇଁ ଉତ୍ସବ ମୁଖରିତ ହେବାକୁ ପଡ଼େ ବା ଆମକୁ ଗୋଟେ ଦଳ ସହିତ ବନ୍ଦୋବସ୍ତିତ ହେଇ ରହିବାକୁ ପଡ଼େ। ବର୍ତ୍ତମାନର ଯାହା ବିଜ୍ଞାନ କହୁଛି, ଯେତେବେଳେ ଡିପ୍ରେସନ୍ ହେଉଛି, ବା ଲୋକ ଚିନ୍ତାଗ୍ରସ୍ତ ହେଉଛନ୍ତି, ସେତେବେଳେ କୁହାଯାଉଛି ଯେ ଯେଉଁଠି ଅଧିକା ଲୋକ ଗହଳି ଅଛନ୍ତି, ସେ ଜାଗାରେ ଯଦି ସେ ବ୍ୟକ୍ତି ଯାଏ, ତାହେଲେ ତା'ର ମାନସିକ ଚାପ ହ୍ରାସ ପାଇବ। ଏ ହେଉଛି ବିଜ୍ଞାନ ସମ୍ମତ ମତ, ଯାହାକୁ ବହୁ ଆଗରୁ ପ୍ରାଚ୍ୟ ବିଜ୍ଞାନୀମାନେ ସୁବନ୍ଦୋବସ୍ଥିତ ଭାବରେ ଏ ସମାଜ ଉପରେ ଲଦି ଦେଇନାହାନ୍ତି, ଏ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି ଯେ କେମିତି ଚାପମୁକ୍ତ ଜୀବନଟେ ମଣିଷ ଜିଇଁପାରିବ, ଆନନ୍ଦ ଉଲ୍ଲାସରେ ତା'ର ଜୀବନ କଟିଯିବ। ତେଣୁ କୌଣସି ଭାବରେ ପର୍ବପର୍ବାଣୀର କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ପ୍ରାଚ୍ୟ ସଂସ୍କୃତି କଥା ଚର୍ଚ୍ଚା କରୁଛେ, ଆମ ଆଚାର ବିଚାରର କଥା ଚର୍ଚ୍ଚା କରୁଛେ, କାହା ପଛରେ ଅନ୍ଧବିଶ୍ୱାସ ନାହିଁ। ଆମେ ଅନ୍ଧ ଭଳି ବିଶ୍ୱାସ କରୁ କାହିଁକି ନା ଆମର ଦାୟାଦମାନଙ୍କ ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଯଦି ଆମ ଦାୟାଦମାନେ ବତେଇଥିବା କଥା, ଯଦି ତାଙ୍କ ଉପରେ ବିଶ୍ୱାସ ଅଛି, ତାଙ୍କ ବତେଇଥିବା କଥା ଉପରେ ବିଶ୍ୱାସ ରଖିବା ନିହାତି ଆବଶ୍ୟକ। ଏବଂ ଆମ ପୁରାଣ କଥା ଆମ ସୁଯୋଗ୍ୟ ଦାୟାଦମାନଙ୍କ ଦ୍ୱାରା ରଚିତ ଏବଂ ଭଗବତ ମୁଖ ନିଃସୃତ ବାଣୀ ମଧ୍ୟ ତା ଭିତରେ ଅଛି। ଯଦି ଭଗବତ ସତ୍ତାକୁ ବିଶ୍ୱାସ କରୁଛେ, ଭଗବତ ବାଣୀକୁ ବିଶ୍ୱାସ କରିବା ଏବଂ ମଣିଷ ଜୀବନକୁ ସଠିକ୍ ଭାବରେ ବଞ୍ଚିବା ପାଇଁ ପୂଜା ପର୍ବ ପର୍ବାଣୀ ଯାହା ପ୍ରାଚ୍ୟ ସାହିତ୍ୟ ଅନୁସାରେ ବର୍ଣ୍ଣନା କରାଯାଇଛି, ତାକୁ ଗ୍ରହଣ କରିବା ଉଚିତ। ତାହା କେବେ ବି ଆମ ପାଇଁ ଚାପ ନଥିଲା, ନା ତା କେବେ ଆମ ପାଇଁ ଜଞ୍ଜାଳ ଥିଲା। ଜଞ୍ଜାଳ ମୁକ୍ତ ଜୀବନ ପାଇଁ ବା ଏ ତେଲ ଲୁଣ ସଂସାରରେ ଚିନ୍ତା ଆମକୁ ଗ୍ରାସ ନ କରୁ, ଚିନ୍ତାକୁ ଆମେ ଗ୍ରାସ କରିବା ଏବଂ ଚିନ୍ତାକୁ ସାକାର ରୂପ ଆମେ ଦେବା, ଏହା ପାଇଁ ହିଁ ଅନେକ ଗୁଡ଼ିଏ ପ୍ରଥା, ଅନେକ ଗୁଡ଼ିଏ ବିଧି, ଅନେକ ଗୁଡ଼ିଏ ବିଧାନର ପ୍ରଚଳନ କରାଯାଇଛି। ତ ଯେଉଁ ଅତ୍ୟାଧୁନିକ ବା ସଭ୍ୟ ସମାଜରେ ଆମେ ସମସ୍ତେ ପହଞ୍ଚିଲେଣି, ତ ସଭ୍ୟ ମସ୍ତିଷ୍କ ଆମକୁ ଯେତେବେଳେ ପଥହୁଡ଼ା କରିବାକୁ ଚାହୁଁଛି, ସେତେବେଳେ ଆମ ବିବେକ ଏବଂ ଆମ ଜ୍ଞାନର ପରିପ୍ରକାଶ ହେବା ନିହାତି ଆବଶ୍ୟକ। ଏବଂ ଜ୍ଞାନ ଏବଂ ବିବେକକୁ ପାଥେୟ କରି କେଉଁଟା ଠିକ୍, କେଉଁଟା ଭୁଲ ଚୟନ କରିବା ଦରକାର। ତ ପ୍ରାଚ୍ୟକୁ ଘୃଣା କରିବା, ପ୍ରାଚ୍ୟକୁ ଦୂରେଇ ଦେବା, ପ୍ରାଚ୍ୟ ବିଜ୍ଞାନକୁ ଅସମ୍ମାନ ଦେବା, ପ୍ରାଚ୍ୟ ବିଜ୍ଞାନକୁ ସ୍ୱୀକାର ନ କରିବା କୌଣସି ପ୍ରକାର ଆମ ପାଇଁ ବୁଦ୍ଧିମତାର କାମ ନୁହେଁ। ତ ବୁଦ୍ଧିମତା ସେତେବେଳେ ଆସିବ ଯେତେବେଳେ ଆମେ ତତ୍ତ୍ୱ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ଚେଷ୍ଟା କରି ସବୁ କଥାର ସମାଧାନ ଏବଂ ସବୁ କଥାର ଗୋଟେ ସୁଗମ ପଥ ଆମେ ବାହାର କରିପାରିବା। ତାହା ଆମ ପାଇଁ କଲ୍ୟାଣକାରୀ ହେବ ଏବଂ ସମାଜ ପାଇଁ ମଧ୍ୟ କଲ୍ୟାଣକାରୀ ହେବ। ଏଠି ପୁଣି ଆମେ ଚର୍ଚ୍ଚା କରିପାରୁ ଯେ ଯେତେବେଳେ ଆମେ ମତବାଦକୁ ଯାଉଛେ, ଇଜିମ୍ ଯାଉଛେ, ସେତେବେଳେ ଆମେ କହୁଛେ ସ୍ପିରିଚୁଆଲିଜିମ୍ ଆଣ୍ଡ ସୋସିଆଲିଜିମ୍, ସାମାଜିକବାଦ ଏବଂ ଆଧ୍ୟାତ୍ମିକବାଦ। ଆଧ୍ୟାତ୍ମିକବାଦକୁ ଅନେକାଂଶରେ ଆମେ କହୁ ଯେ ଇ ବାଦର ମୁଖ୍ୟ ଲକ୍ଷ୍ୟ ଭଗବତ ପ୍ରାପ୍ତି ଏବଂ ସମାଜବାଦର ମୁଖ୍ୟ ଲକ୍ଷ୍ୟ ବସ୍ତୁ ପ୍ରାପ୍ତି। ଯେଉଁଠି ଆମେ ଗୋଟେ କନସେପ୍ଟ ବା ରଙ୍ଗ କନସେପ୍ଟ ନେଉଛେ ବା ଭୁଲ ବୁଝାମଣାର ଶିକାର ହେଉଛେ। ଆଧ୍ୟାତ୍ମିକବାଦର କଥା ଯେତେବେଳେ ଆସୁଛି, ଆଧ୍ୟାତ୍ମିକବାଦ କହୁଛି ଯେ କାହାକୁ ଜାଣିବା ଦରକାର ନା ଯିଏ ସବୁର ମୂଳ ବା ଯିଏ ସବୁର କାରଣ, ସେ ହେଉଛି ଆତ୍ମା, ଯାହାକୁ ଆମେ କହୁଛେ ପ୍ରାଣ ଲାଇଫ୍। ତେଣୁ ଆଧ୍ୟାତ୍ମିକବାଦ କହୁଛି ଯେ ଆତ୍ମା ପାଇଁ ଚିନ୍ତା କରିବା ଦରକାର, ସମାଜବାଦ କହୁଛି ଶରୀର ପାଇଁ ଚିନ୍ତା କରିବା ଦରକାର। ଯାହା କାରଣ ତା ପାଇଁ ଚିନ୍ତା କରିବା ଆଧ୍ୟାତ୍ମିକତାର ଜ୍ଞାନ, ଯାହା ପାଇଁ ଚିନ୍ତା ନ କରିବା କାରଣ ଶରୀରର ଦାୟିତ୍ୱ ନେବା ଉଚିତ, ଶରୀର ପାଇଁ ଚିନ୍ତା କରିବା ଉଚିତ ନୁହେଁ। ଇଏ ହେଉଛି ସମାଜବାଦ। ତ ଏଠି ଆଧ୍ୟାତ୍ମିକବାଦ ଯାହା କହୁଛେ, ଆମେ ସଂସାରରେ ଯାହା କିଛି ଦେଖୁଛେ, ଯାହା କିଛି କରୁଛେ, ସବୁ ଆଧ୍ୟାତ୍ମିକତାର ବଶୀଭୂତ ବା ଆଧ୍ୟାତ୍ମିକ ପରିଧି ଭିତରେ ହିଁ ଅଛି। କିନ୍ତୁ ଏଠି ଆସୁଛି ଯେ ଆଧ୍ୟାତ୍ମିକତା କ'ଣ ଖାଲି ଭକ୍ତି? ଯେଉଁଥିରେ ବଡ଼ ସରଳ ଭାବରେ ଗୀତାରେ ବର୍ଣ୍ଣନା କରାଯାଇଛି ଯେ ଆଠଟି ଭାଗ ଅଛି, ଆଠଟି ରାସ୍ତା ଅଛି, ଆଠଟି ଯୋଗ ଅଛି, ଯାହାଦ୍ୱାରା ଆମେ ସଂଯୁକ୍ତ ହେଇପାରିବା ସେଇ ଆତ୍ମା ସହିତ, ସେଇ ପରମାତ୍ମା ସହିତ, ସେଇ ଈଶ ସହିତ, ଈଶ୍ୱର ସହିତ ବା ଭଗବାନ ସହିତ ବା ଅଦୃଶ୍ୟ ସତ୍ତା ସହିତ। ତ ଅଷ୍ଟାଙ୍ଗ ଯୋଗ ଭିତରେ ଗୋଟେ ପଥ ହେଉଛି ଭକ୍ତିର ପଥ। ଭକ୍ତି ସମ୍ପୂର୍ଣ୍ଣ ଆଧ୍ୟାତ୍ମିକତା ନୁହେଁ। ଆଧ୍ୟାତ୍ମିକତା ଭିତରେ ଗୋଟେ ବିନ୍ଦୁ ହେଉଛି ଭକ୍ତି। ଏବଂ ଭକ୍ତି ଯୋଗରେ କ'ଣ ହୁଏ ନା, ଯେତେବେଳେ ତଲ୍ଲୀନ ଅବସ୍ଥା ପ୍ରାପ୍ତି କରିବା ପାଇଁ ଆମେ ଚାହୁଁ ବା ନିଜର ଆତ୍ମାନନ୍ଦ ପାଇଁ ଆମେ ଚାହୁଁ ବା ଆତ୍ମାନୁଭୂତି ପାଇଁ ଚାହୁଁ, ସେତେବେଳେ ଭକ୍ତି ପଥରେ ଯାଉ ବା ଭକ୍ତି ଦ୍ୱାରା କେବଳ ଗୋଟିଏ ଆତ୍ମାକୁ ଉଦ୍ଧାର କରିହେବ ବା ଆତ୍ମାକୁ ଉଦ୍ଧାର କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜସ୍ୱ ଭାବରେ ଭକ୍ତି କଳା ଶିଖିବାକୁ ପଡ଼ିବ। ଭକ୍ତି ଆଧ୍ୟାତ୍ମିକତା ନୁହେଁ। ସମ୍ପୂର୍ଣ୍ଣ ଶରୀରକୁ ନେଇ, ସମ୍ପୂର୍ଣ୍ଣ ବିଶ୍ୱକୁ ନେଇ ଏବଂ ଅଦୃଶ୍ୟ ସତ୍ତାର ସ୍ଥିତିକୁ ନେଇ ଯେଉଁ ବିଜ୍ଞାନ, ଯେଉଁ ଜ୍ଞାନ ଆଜି ପ୍ରଦର୍ଶିତ ହୋଇଛି, ସେ ହେଉଛି ଆଧ୍ୟାତ୍ମିକ ଜ୍ଞାନ ବା ବସ୍ତୁଠୁ ଦୂରରେ ରହି ଯାହା ମଣିଷକୁ ବିଶ୍ଳେଷଣ କରି ମଣିଷର ମଣିଷ ପଣିଆକୁ ଦେଖେଇ ଦିଏ, ସେ ହେଉଛି ଆଧ୍ୟାତ୍ମିକ ଜ୍ଞାନ। ଏବଂ ଭକ୍ତି କେବଳ ତଲ୍ଲୀନ ଅବସ୍ଥା ପ୍ରାପ୍ତି ବା ଭଗବତ କୃପା ପାଇବା ପାଇଁ ଗୋଟେ ବ୍ୟବସ୍ଥିତ ପଥ ହେଉଛି ଭକ୍ତି। ତ ଭକ୍ତି ଆଧ୍ୟାତ୍ମିକତା ବୃତ୍ତ ଭିତରେ ଗୋଟେ କ୍ଷୁଦ୍ରାତି କ୍ଷୁଦ୍ର ବିନ୍ଦୁ।